ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏକ ଭିନ୍ନ ପ୍ରସଙ୍ଗରେ ଆଲୋଚନା। ଆଲୋଚନାଟି ହେଉଛି ନୀଳ ବଙ୍ଗଳା ରହସ୍ୟ। ଆମେ ଯଦି ଅତୀତ କଥା ନ ଜାଣିବା, ତାହେଲେ ପରବର୍ତ୍ତୀ ପିଢ଼ିକୁ ଆମେ ଜଣାଇ ପାରିବା ନାହିଁ ଯେ ଆମ ଅଞ୍ଚଳରେ କ'ଣ କ'ଣ ସବୁ ଲୁକାୟିତ ପ୍ରତିଭା ଥିଲା କିମ୍ବା ଐତିହାସିକ କୀର୍ତ୍ତିରାଜି ଥିଲା। ସେହି ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ନୀଳ ବଙ୍ଗଳା ରହସ୍ୟ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ମହାନଳା ଯେତେବେଳେ ଆପଣ ଆସିବେ ଏବଂ ତାର କିଛି ଦୂର ଗଲା ପରେ ଆପଣ ଦେଖିବେ ଗୋଟେ ଘଞ୍ଚ ଲତା ହେଇକି ଛିଡ଼ା ହେଇଛି ଏବଂ ପ୍ରାଚୀର ମଧ୍ୟ ଅଛି। ମୋ ପଛପଟେ ଯେଉଁ ପ୍ରାଚୀର ଦେଖୁଛନ୍ତି, ଇଏ ହେଉଛି ସେହି ନୀଳ ବଙ୍ଗଳା। କ'ଣ ସେ ନୀଳ ବଙ୍ଗଳା ଆମେ ଜାଣିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେବେ ଏହି ଅଞ୍ଚଳର ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ବିନାୟକ ଦାସ।
ଇଏ ପ୍ରାଚୀରଟି ହେଉଛି ନୀଳ ଉତ୍ପାଦନ କୁଣ୍ଡ। 1850 ବେଳକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରେ ନୀଳ ଉତ୍ପାଦନ କରୁଥିଲା। ଯେହେତୁ ଏ ଅଞ୍ଚଳର ବା ଗଞ୍ଜାମ ଜିଲ୍ଲାର ପ୍ରଥମ କୃଷିଭିତ୍ତିକ ଶିଳ୍ପ ହେଉଛି ନେଳି ଚାଷ ବା ନୀଳ ଚାଷ। ଏଠାରେ ଲତା ଜାତୀୟ ଗୋଟେ ଗୁଳ୍ମ, ସେ ଗୁଳ୍ମକୁ ପୋଚ କରିବେ, ପୋଚ କରିକି ସେ ଭିତରୁ ନୀଳ ରଙ୍ଗଟାକୁ ସେମାନେ ଉତ୍ପାଦନ କରୁଥିଲେ ଏବଂ ସେ ନୀଳର ନାଁ ଥିଲା ଇଣ୍ଡିଗୋ ବ୍ରାଣ୍ଡ ବ୍ଲୁ। 1850 ମସିହାରେ ଏଠି ଯେହେତୁ ଘୋଡ଼ାହାଡ଼ ନଦୀର ତଟରେ ବ୍ରିଟିଶମାନେ ଯେଉଁ ନୀଳ ଉତ୍ପାଦନ କୁଣ୍ଡ ତିଆରି କରିଥିଲେ, ଏଇଟା ହେଉଛି ସେହି ନୀଳ ଉତ୍ପାଦନ କୁଣ୍ଡ। 1925 ବେଳକୁ ସେ ଏଠି ବନ୍ଦ ହେଇଗଲା, ନୀଳ ଚାଷ ଉତ୍ପାଦନ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସେ 1925 ମସିହାଠୁ ଇଏ ଘଞ୍ଚ ଲତାବୁଦା ହେଇକିରି ରହିଛି। ଦେଖନ୍ତୁ, ଆବଶ୍ୟକତା ସେ ସମୟରେ ଥିଲା। ଯେହେତୁ 1925 ବେଳକୁ ଦକ୍ଷିଣ ଆଫ୍ରିକାକୁ ଏ ନୀଳ ଚାଷଟାକୁ ବ୍ରିଟିଶମାନେ ଘୁଞ୍ଚେଇ ଦେଇଥିଲେ। ଯେହେତୁ ସେମାନଙ୍କର କଞ୍ଚା ମାଲ ଯାହା ଆବଶ୍ୟକ, ସେ ଟିକେ କମ୍ ଦରରେ ମିଳିଲା। ତାପରେ ଧୀରେ ଧୀରେ ଯେଉଁ ରାସାୟନିକ ପ୍ରସ୍ତୁତି ଦ୍ୱାରା ନୀଳ ରଙ୍ଗ ମଧ୍ୟ ଉତ୍ପାଦନ ହୋଇପାରିଲା। ସେଇଥିପାଇଁ ଏଇଠୁ ସେମାନେ ସ୍ଥାନାନ୍ତର କରିଦେଲେ ଦକ୍ଷିଣ ଆଫ୍ରିକାକୁ। ଆଉ ଗୋଟିଏ କଥା ହେଉଛି, 1915 ମସିହାରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ସେ ଭାରତକୁ ଆସନ୍ତି ଦକ୍ଷିଣ ଆଫ୍ରିକାରୁ। 1917 ମସିହାରେ ବିହାରର ଚମ୍ପାରଣକୁ ସେ ଯାଆନ୍ତି। ନୀଳ ଚାଷୀମାନଙ୍କର ଶୋଷଣ, ନୀଳ ଚାଷୀମାନଙ୍କ ପ୍ରତି ବ୍ରିଟିଶମାନଙ୍କର ଅତ୍ୟାଚାର, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଜକୁମାର ଶୁକ୍ଳଙ୍କର ଅନୁରୋଧ କ୍ରମେ ସେ ଯାଆନ୍ତି। ସେଠାରେ ସେ 1917 ପରେ ପରେ ସେ ନୀଳ ସତ୍ୟାଗ୍ରହ ଆରମ୍ଭ ହୁଏ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ ହେଉଛି ନୀଳ ସତ୍ୟାଗ୍ରହ। ସେ ନୀଳ ସତ୍ୟାଗ୍ରହ ହିଁ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ଜଣେ ମହାଭାରତୀୟ ବା ଜାତୀୟ ମହାନ ସ୍ୱାଧୀନତା ସଂଗ୍ରାମୀ ରୂପେ ପରିଚୟ ଦେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମହାତ୍ମା ଉପାଧି ମଧ୍ୟ ସେ ପାଇଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଭାବରେ ପରିଗଣିତ କରିଥିଲା ଏହି ନୀଳ ଚାଷ ବା ନୀଳ ସତ୍ୟାଗ୍ରହ। ସେ ଦୃଷ୍ଟିରୁ ଇଏ ଗୋଟେ ସ୍ମାରକ ହେବା ଦରକାର, ଯେହେତୁ ଇଏ ହେଉଛି ପୁରୁଣା ସ୍ମୃତି ଏ ଅଞ୍ଚଳର ଏବଂ ସମଗ୍ର ଓଡ଼ିଶାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସମଗ୍ର ଭାରତର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏଠାରେ ସେ ନୀଳ ଚାଷୀମାନଙ୍କ ଉପରେ ବ୍ରିଟିଶମାନଙ୍କର ଶୋଷଣ ହେଇଛି, ଅତ୍ୟାଚାର ହେଇଛି, ସେମାନଙ୍କ ଠାରୁ ବେଡ଼ି କରୁଣା ମାଡ଼ ମଧ୍ୟ ଖାଇଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି ସ୍ୱାଧୀନତା ସଂଗ୍ରାମ ସମୟରେ ବ୍ରିଟିଶ ବିରୁଦ୍ଧରେ। ସେମାନଙ୍କର କାର୍ଯ୍ୟାଳୟ ମଧ୍ୟ ଏଠି ଗୋଟେ ଥିଲା। ଯେଉଁ ନୀଳ ଉତ୍ପାଦନ ଯେଉଁ ହେବ, ସେଟା ବ୍ୟବସାୟ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଥିଲା, ଗୋଟେ କାର୍ଯ୍ୟାଳୟ ଥିଲା। ସେ କାର୍ଯ୍ୟାଳୟ ଯେଉଁ ଥିଲା, ତା ଉପରେ ମହାନଳାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟା ସେ ସ୍ଥାନରେ ତିଆରି ହେଇଛି। କାଳକ୍ରମେ ଗାଁର ନାଁ ମଧ୍ୟ, ଯେହେତୁ ଏଠାରେ ନୀଳ ଉତ୍ପାଦନ ହେଉଥିଲା, ବ୍ରିଟିଶମାନଙ୍କର ଗୋଟେ ବଙ୍ଗଳା ଥିଲା, କାର୍ଯ୍ୟାଳୟ ଥିଲା, ଏଇ ଗାଁର ନାମକରଣ ମଧ୍ୟ ନୀଳ ବଙ୍ଗଳା ହେଇଛି। ସେ ଦୃଷ୍ଟିରୁ ଏବେ ମଧ୍ୟ ଯଦି ବସ୍ରେ ଆସନ୍ତି, ନେଳି ବଙ୍ଗଳା ବୋଲିକିରି ହିଁ ଷ୍ଟପେଜ୍ କହନ୍ତି, ନେଳି ବଙ୍ଗଳା ବୋଲିକିରି। ସେ ନେଳି ବଙ୍ଗଳାଟା ଯେହେତୁ ଏଇଟା ଗୋଟେ ଶ୍ରେଷ୍ଠ ନୀଳ, ସମଗ୍ର ପୃଥିବୀର ଶ୍ରେଷ୍ଠ ନୀଳ ଉତ୍ପାଦନ ହେଉଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ମହାନୀଳ ବୋଲି କୁହାଗଲା। ସେ ମହାନୀଳରୁ ଅପଭ୍ରଂଶ ହେଇକିରି ମହାନଳା ବୋଲିକି ଗାଁଟା ଏବେ ବର୍ତ୍ତମାନ ରେକର୍ଡ଼ଭୁକ୍ତ ହେଇଛି। ଏବଂ ଆକୁ ଯଦି ଗୋଟେ ଐତିହ୍ୟସ୍ଥଳୀ ଭାବରେ, ସ୍ମାରକସ୍ଥଳୀ ଭାବରେ, ସ୍ୱାଧୀନତା ସଂଗ୍ରାମର ଗୋଟେ ଐତିହ୍ୟ ଭାବରେ ଯଦି ଆମର ଯେଉଁ ବର୍ତ୍ତମାନ ସରକାର ଏବେ ଅଛନ୍ତି, ସେମାନେ ଐତିହ୍ୟ ସ୍ଥଳ ଗୁଡ଼ିକୁ ଗୁରୁତ୍ୱ ଦେଉଛନ୍ତି, ତା'ର ପୁନରୁଦ୍ଧାର କରିବା ପାଇଁ, ତାକୁ ପ୍ରଚାର ପ୍ରସାର କରିବା ପାଇଁ, ତା'ର ସଂରକ୍ଷଣ ପାଇଁ ଯଦି ଏ ଯେଉଁ ନୀଳକୁଣ୍ଡଟିକୁ ଅତୀତର ସ୍ମାରକୀ ଭାବରେ ଆକୁ ସଫାସୁତୁରା କରିବା, ଆ ପାଇଁ କିଛି ଫଣ୍ଡ ଆଲଟମେଣ୍ଟ କରିବା ଏବଂ ଏଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଣି ବୁଲେଇକିରି ନେବା ଯଦି ପଦକ୍ଷେପ ନେବେ, ତାହେଲେ ଏଇଟା ଉଚିତ ସଂରକ୍ଷଣ ହେଇପାରିବ।
ଏହି ଯେଉଁ ଘଞ୍ଚ ଜଙ୍ଗଲ ଆମେ ଦେଖୁଛୁ, ଯେଉଁ ପ୍ରାଚୀର ମଧ୍ୟରେ ଏକ କୁଣ୍ଡ ମଧ୍ୟ ରହିଛି। ସେ କୁଣ୍ଡରେ ଅତୀତରେ ବ୍ରିଟିଶ ମାନେ ସେମାନେ ନୀଳ ଚାଷ କରୁଥିଲେ ଏବଂ ଏହା ସମଗ୍ର ଭାରତ କାହିଁକି, ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା। ତେବେ ସେ ଯାହା ନା କାହିଁକି, ଏଇ ଯେଉଁ ଗଛଲତା ପରିପୂର୍ଣ୍ଣ ହୋଇଛି, ଅନେକ ଲୋକ ମଧ୍ୟ ଆସନ୍ତି ଦେଖିବା ପାଇଁ, ବାହାରୁ ଦେଖି ଯାଆନ୍ତି। ତେବେ ଆବଶ୍ୟକତା ରହିଛି ଏହାକୁ ସଂରକ୍ଷଣ କରିବାର, କାରଣ ଅତୀତର କଥା ଯଦି ଆମେ ସଂରକ୍ଷଣ ନ କରିବା, ତାହେଲେ ପରବର୍ତ୍ତୀ ପିଢ଼ି ଆମେ ଜାଣିପାରିବା ନାହିଁ ଏଇ ଜାଗାରେ କ'ଣ ଥିଲା। କାରଣ ଦିନକୁ ଦିନ ଏହି ଅଞ୍ଚଳ ମଧ୍ୟ ସଂକୁଚିତ ହେବାକୁ ଲାଗିଛି ଏବଂ ଯେଉଁ ଜାଗାରେ ଯେଉଁ କୁଣ୍ଡଟେ ଥିଲା, ତା'ର ପରିବ୍ୟାପ୍ତ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ରାଜ୍ୟ ସରକାର ଏହାକୁ ଦୃଷ୍ଟି ଦେଇ ଯଦି ଏହାକୁ ସଂରକ୍ଷିତ କରାଯାଇପାରିବ, ତାହେଲେ ଏହି ନୀଳ ବଙ୍ଗଳାର ନୀଳ କୁଣ୍ଡ ନିଶ୍ଚିତ ରୂପେ ଅନ୍ୟମାନଙ୍କୁ ମଧ୍ୟ ତଥ୍ୟ ମଧ୍ୟ କିଛି ଦେଇପାରିବ। ଆଶା କରୁଛି କାର୍ଯ୍ୟକ୍ରମଟି ଭଲ ଲାଗିବ। ରହୁଛି, ନମସ୍କାର।